ନମସ୍କାର ସାଙ୍ଗମାନେ, ଆଜି ଗୋଟେ ବହୁତ ବଢ଼ିଆ ମାଛର ରେସିପି ନେଇକି ଆସିଛି। ଆଉ ଏଇ ତରକାରୀ ମାନେ ଏଇଟା ମାଛର ଏଇଟା ଖଟା ମିଠା ପୁରା ଆଚାର ଟାଇପ୍ର ଲାଗିବ। ଆଚାର ମାନେ ଯେମିତି ଲାଗେ ସେମିତି ଲାଗିବ ମାଛର। ଆଉ ଏଇ ତରକାରୀଟା ଆପଣମାନେ ଯେଉଁମାନଙ୍କୁ ଜ୍ୱର ହେଇଥିବ, ଅରୁଚି ହେଇଥିବ, ସେମାନେ ଖାଇଲେ ମଧ୍ୟ ସେମାନଙ୍କୁ ବହୁତ ଟେଷ୍ଟି ଲାଗିବ ଆଉ ଅରୁଚି ହଟିଯିବ। ଦେଖନ୍ତୁ କେତେ ସୁନ୍ଦର କଲର୍ ବି ହେଇଛି, ଖଟା ମିଠା ସ୍ପାଇସି ପୁରା ଏ ତରକାରୀ। ତ ଆପଣମାନେ ଚାଲନ୍ତୁ ଦେଖିବା ଏଇ ରେସିପିଟା କେମିତି ମୁଁ ବନେଇଛି। ଏଇଟାକୁ ଆପଣମାନେ ଆଚାରୀ ଫିସ୍ କହିପାରିବେ କି ସାକରା କହିପାରିବେ, ଆଉ ମାନେ କେମିତି ମୁଁ ମୋ ଷ୍ଟାଇଲରେ କେମିତି ବନାଏ ଏଇଟା ଚାଲନ୍ତୁ ଦେଖିବା। ଖଟା ମିଠା ଲାଗିବ। ଆପଣମାନେ ଏଥିରେ ଇମଲିରେ ବନେଇ ପାରିବେ, ଟମାଟୋରେ ବନେଇ ପାରିବେ, ଆମ୍ବୁଲ ଦେଇକି ବି ବନେଇ ପାରିବେ, ଆଉ ତେନ୍ତୁଳି ଦେଇକି ବନେଇ ପାରିବେ। ଦେଖନ୍ତୁ ଏଇଟା ମୁଁ ଏବେ ଛାଣି ଦେଉଛି। ତ ମାଛଟାକୁ ଯେମିତି ଆମେ ତରକାରୀ କଲେ ଫ୍ରାଏ କରନ୍ତି ଲୁଣ ହଳଦୀ ଗୋଳେଇକି, ଯେତେବେଳେ ବି ମାଛ ଆଣିଲେ ତ ସମସ୍ତେ ଏମିତି କରିଥାନ୍ତି, ଧୋଇ ସାରିଲା ପରେ ଲୁଣ ହଳଦୀ ଗୋଳେଇକି ରଖିଥାନ୍ତି, ତାପରେ ଫ୍ରାଏ କରିଥାନ୍ତି। ତ ମୁଁ ଏଇଟା ପୁରା ଡିପ୍ ଫ୍ରାଏ କରିଦେଉଛି ମାଛ ଗୁଡ଼ିକ। ତ ଆପଣମାନେ ଦେଖନ୍ତୁ ମୁଁ ଏବେ ଡିପ୍ ଫ୍ରାଏ କରିସାରିଲା ପରେ କେମିତି ପ୍ରୋସେସ୍ରେ ଏଇ ତରକାରୀଟା ବନାଉଛି। ତ ଏଇଟା ପୁରା ଖଟା ମିଠା ଚଟପଟା ଲାଗିବ ଆପଣମାନଙ୍କୁ, ପୁରା ମସଲା ତରକାରୀଠୁ ଏଇଟା ଅଲଗା। ଆଉ ଏଇ ରେସିପିଟା ମୋ ପୁଅ ବହୁତ ପସନ୍ଦ କରେ, ସେଥିପାଇଁ ମୁଁ ସବୁବେଳେ ଏଇ ରେସିପି ଯେତେବେଳେ ଆମ ଘରେ ମାଛ ଆସେ, ଯଦି ମସଲା ତରକାରୀ ବି ବନାଏ, ତାପରେ ଏଇ ରେସିପିଟା ମଧ୍ୟ ବନେଇଥାଏ। ତ ଦେଖନ୍ତୁ ମୁଁ ସେଥିପାଇଁ ଏବେ ମାଛ ଗୁଡ଼ିକ ଫ୍ରାଏ କରିଦେଲି। ଆଉ ସେଥିପାଇଁ ମୁଁ ଦେଖନ୍ତୁ କେତିକି ଟମାଟର ନେଇଛି। ମୁଁ 5 6ଟା ମାନେ ଟମାଟର ନେଇଯାଇଛି, 5ଟା କି 6ଟା। ଦେଖନ୍ତୁ 6ଟା ଟମାଟର ନେଇଛି। ଆପଣମାନେ ଯଦି ଟମାଟର ନ ଦେଇକି ଇମଲି ବି ବନେଇ ପାରିବେ, ଆଉ ଯଦି ଆମ୍ବୁଲ ଦେଇକି ବନେଇ ପାରିବେ, କିନ୍ତୁ ଟମାଟର ଏଇଟା ବହୁତ ବଢ଼ିଆ ଟେଷ୍ଟି ଲାଗେ। ତ ମୁଁ ଟମାଟର ନେଇଯାଇଛି। ଆଉ ଏବେ ତ ଟମାଟର ଶସ୍ତା ଅଛି, ମାନେ ରେଟ୍ ବି ବେଶୀ ନାହିଁ। ଦେଖନ୍ତୁ ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣ ଆମେ ସେଇ ମାଛ ଭାଜିକି କାଢ଼ିଲା ପରେ ସେଇ ତେଲରେ ହିଁ ମୁଁ ବନେଇ ଦେଉଛି। ଆଉ ଏବେ ପଞ୍ଚ ଫୁଟଣ ଦେଇଦେଉଛି। ଆଉ ଦେଖନ୍ତୁ ପଞ୍ଚ ଫୁଟଣ ଦେଇ ସାରିଲା ପରେ ଆମେ ସେଥିରେ କାଟିକି ରଖିଥିବା ପିଆଜ, ମାନେ କଞ୍ଚା ଲଙ୍କା, ପିଆଜ ଯାହା ରଖିଥିବା ସବୁ ଦେବା। ଆଉ ବହୁତ ଜଲ୍ଦି ବି ବନିଯିବ, ଟେଷ୍ଟି ବି ବନିବ। ଭୃସଙ୍ଗ ପତ୍ର ଦେଇଦେବା, ଯେମିତି ଏଇଟା ତ କ'ଣ ପାଇଁ ଖଟା ମିଠା ଫ୍ଲେଭର୍ ଆର, ତ ଆମକୁ ଭୃସଙ୍ଗ ପତ୍ର ନିହାତି ଦେବା। ଆଉ ଦେଖନ୍ତୁ ମୁଁ ପିଆଜ କାଟିକି ରଖିଥିଲି, ପକାଇଦେଲି। ଆଉ କଞ୍ଚା ଲଙ୍କା ବି ମଝିରୁ ଚିରା ଦେଇକି ଗୋଟା ଗୋଟା କାଟିକି ରଖିଛି, ପକାଇଦେବି। ତାପରେ ଆମେ ପିଆଜର ମାନେ ଷ୍ଟ୍ର ଅନିଅନ୍ ମଧ୍ୟ ରଖିଛି, ପକାଇବି। ଦେଖନ୍ତୁ ମୁଁ ଏବେ ଗ୍ରାଇଣ୍ଡ କରିକି ସେ ଟମାଟୋ ଗୁଡ଼ିକ ରଖିଦେଇଛି। ଏମିତି ଗ୍ରାଇଣ୍ଡ କରିକି ପୁରା ଫାଇନ୍ ପେଷ୍ଟ କରି ପକାଇବା, ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ ମୁଁ ସେଥିରେ ପୁଣି ଅଦା ରସୁଣ ପେଷ୍ଟ ମଧ୍ୟ ପକାଇଦେଲି। ତାପରେ ଆମେ ଅଦା ରସୁଣ ପେଷ୍ଟଟାକୁ ଭାଜିବା, କଞ୍ଚା ବାସ୍ନା ତା'ର ଦୂର ହେବ ଯେମିତି, ସେ ଟାଇପ୍ର ଅଦା ରସୁଣ ପେଷ୍ଟଟାକୁ ଭାଜିଦେବା। ତ ଦେଖନ୍ତୁ ସାଙ୍ଗମାନେ ମୁଁ କେମିତି ବନାଉଛି, ଯେଉଁ ପ୍ରୋସେସ୍ରେ ମୁଁ ବନାଉଛି, ଯଦି ଆପଣମାନେ ଏଇ ପ୍ରୋସେସ୍ରେ ବନେଇବେ ଏଇ ତରକାରୀଟା ବହୁତ ବଢ଼ିଆ ଲାଗିଥାଏ ଆଉ ପୁରା ପାଟିକୁ ସ୍ୱାଦ ଲାଗିଥାଏ। ଜ୍ୱର ପାଟି ଯେଉଁମାନେ ଖାଆନ୍ତି। ଦେଖନ୍ତୁ ଏଇଟା ମୁଁ ସାମ୍ବର ମସଲା ନେଇଛି, ମରିଚ ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି। ଦେଖନ୍ତୁ ଏଇଟା ସାମ୍ବର ମସଲାଟା ଆମେ ଘରେ ବନେଇଥାଉ, ମାନେ ପାନମହୁରି, ଜିରା, ଧନିଆ ସବୁ ଦେଇକି ସାମ୍ବର ମସଲା ବି ମୁଁ ଘରେ ବନେଇଥାଏ, ଆପଣମାନଙ୍କ ସହିତ କେବେ ସେୟାର କରିବି। ତାପରେ ଏଇଟାକୁ ଟିକେ ଭାଜିବା। ଅଦା ରସୁଣ ପେଷ୍ଟ ଭାଜି ହେଲା ପରେ ଏଇ ମସଲା ଗୁଣ୍ଡ ଭାଜିବା। ତାପରେ ଯେଉଁ ପେଷ୍ଟ କରିକି ରଖିଛି ଟମାଟୋ, ସେଇଟା ଦେଇଦେଲି। ଆଉ ଦେଲା ପରେ ସେଇ ଟମାଟୋଟାକୁ ବି ଟିକେ ଭାଜିଦେବା, ଯେମିତି ଆମେ ମସଲା କଷୁଛନ୍ତି ସେ ଟାଇପ୍ର। ଦେଖନ୍ତୁ ପୁରା ଟମାଟୋ ପକାଇଦେବା, ଧୋଇକି ମଧ୍ୟ ସେ ଜାର୍ଟା ମୁଁ ପକାଇଦେବି ପୁଣି। ଆପଣମାନେ ଦେଖନ୍ତୁ କଲର୍ ବି ଦେଖନ୍ତୁ କେତେ ସୁନ୍ଦର ଆସିଛି। ଆଉ ଏଇଟା ଆପଣମାନେ ଫ୍ରିଜ୍ରେ 15 ଦିନ ରଖିଲେ ମଧ୍ୟ କିଛି ଖରାପ ହେବନି, ପୁରା ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଯେଉଁମାନଙ୍କୁ ଜ୍ୱର ହେଇଥିବ ସେମାନଙ୍କର ପାଟିକୁ ବି ରୁଚି ଲାଗିବ, ବହୁତ ବଢ଼ିଆ। ଦେଖନ୍ତୁ ଏ ପୁରା କଲର୍ ବି କେତେ ସୁନ୍ଦର ଆସିଛି, ବହୁତ ବଢ଼ିଆ ଟେଷ୍ଟି। ତ ଏଇଟା ଏବେ ଭାଜିଦେବା ଭଲ କି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତାପରେ ସାଙ୍ଗମାନେ ଦେଖନ୍ତୁ ଏଇଟା ମୁଁ ପୁରା ଭାଜି ଭାଜି ଏଇଟା କଲର୍ ବି ଆସିଲାଣି, ତାପରେ ଟିକେ ଅଏଲ୍ ବି ଛାଡ଼ିଲାଣି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସୁଛି। ଏଟାକୁ ଭାଜି ସାରିଲା ପରେ ଆମେ ଏଥିରେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ମାଛ ଭଜାରେ ତ ଅଳ୍ପ ଲୁଣ ପକାଇଛି, କିନ୍ତୁ ତରକାରୀକୁ ଦେଖିକି ଆପଣମାନେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତାପରେ ଟିକେ ଭଲକି ଆଉଥରେ ଗୋଳେଇ ଦେବେ। ତ ଦେଖନ୍ତୁ ଏଇଟା ପୁରା ଏମିତି ଆମେ ଶୁଖିଲା ପର୍ଯ୍ୟନ୍ତ, ପୁରା ତେଲ ଛାଡ଼ିଲା ପର୍ଯ୍ୟନ୍ତ ମସଲାଟାକୁ କଷିବା, ନହେଲେ କଞ୍ଚା ମସଲା ବାସ୍ନା ହେବ। ତ ମସଲାଟାକୁ ଟମାଟୋଟାକୁ ଦେଖନ୍ତୁ କେତିକି ମାନେ କଷି ଦେଇକି କେତେ ଶୁଖିଗଲାଣି। ଏମିତି କଷିବା, ପୁରା ଚଟପଟା ଲାଗିବ, ଆଚାର ଭଳିଆ ହିଁ ଲାଗିବ। ତାପରେ ଏଥିରେ ଆମେ ଟିକେ ଚିନି ଦେଇଦେବା। ଆପଣମାନେ ଯଦି ବେଶୀ ମିଠା ଖାଉଛନ୍ତି, ମୁଁ ଏଇଟା 2 ସ୍ପୁନ୍ ଚିନି ନେଇଛି, ଏଥିରେ ଦେଇଦେଲି। ତ ଚିନିଟାକୁ ମଧ୍ୟ ଏଥିରେ ଗୁଡ଼ ବି ଦେଇପାରିବେ, ନହେଲେ ଚିନି ବି ଦେଇପାରିବେ। ମୁଁ ଚିନି ଦେଇଦେଲି। ତାପରେ ଏଇଟାକୁ ପୁଣି ଭାଜିବା। ଆଉ ଏମିତି କରିକି ଦେଖିବେ ବହୁତ ଟେଷ୍ଟି ଲାଗିଥାଏ ଏଇଟା, ଚଟପଟା ପୁରା ସମସ୍ତଙ୍କୁ ପସନ୍ଦ ଆସିବ। ଆପଣମାନେ ଥରେ ଘରେ ବନେଇକି ଦେଖନ୍ତୁ ଆଚାରୀ ଫିସ୍ ବା ମାଛର ଆଚାର କି ମାଛର ସାକରା, ଆପଣମାନେ ଯାହା ନାଁ ଦେଇପାରିବେ। ଏଇଟାକୁ ଆଚାର କହିଲେ ମଧ୍ୟ ଏଇଟା କିଛି ଇଏ ହେବନି। ତ ଦେଖନ୍ତୁ ତାପରେ ଆମେ ଏଥିରେ ଗରମ ପାଣି ଟିକେ ଦେଇଦେବା।
ତ ଆପଣମାନେ କେତିକି ଝୋଳ ରଖିବେ ସେ ଅନୁସାରେ ଦେବେ, ବେଶୀ ପାଣି ଦେବାନି। ଦେଖନ୍ତୁ, ଏଇଟା ମସଲାଟା ପୁରା ଗୋଳିହେଲା ଟାଇପ୍ର। ଆମେ ପାଣି ଗରମ କରିକି ସବୁବେଳେ ଦିଅନ୍ତି, ମୁଁ ସବୁବେଳେ ଗରମ ପାଣି ଦେଇଥାଏ। ତ ଦେଖନ୍ତୁ, ଗରମ ପାଣି ଦେଇଦେବା। ତାପରେ ପୁରା ମସଲାଟାକୁ ମିଶାଇ ଦେବା। ସେ ଝୋଳରେ ଝୋଳଟା ମଧ୍ୟ କେତେ ପୁରା ଠିକ୍ ଅଛି ଦେଖନ୍ତୁ। ଆଉ ଟିକେ ପାଣି ମୁଁ ଦେବି, କ'ଣ ପାଇଁ ନା ମାଛଟା ପକାଇଲା ପରେ ମାଛଟା ସେ ଭିତରେ ପୁଣି ଫୁଟିବ, କିଛି ସମୟ ବସିବ, ଯେଉଁଟାକି ତା'ର ଯେଉଁ ଜୁସ୍ଟା, ଖଟା ମିଠାର ଯେଉଁ ମାନେ ମସଲାର ସ୍ପାଇସି ଜୁସ୍ଟା ସେ ମାଛ ଭିତରେ ପୁରା ପଶିବ। ସେମିତି ଆମେ ଦେବା। ମାଛଟା ମଧ୍ୟ ପୁରା ଡିପ୍ ଫ୍ରାଏ ହେଇଯାଇଛି, ଡିପ୍ ଫ୍ରାଏ ହେଇଛି, ସେଥିପାଇଁ ଆମେ ସେଇଟା ଦେବା। ପାଣି ଆଉ ଟିକେ ଦେଇକି ସେଇଟା ମିଶାଇ ଦେଲି ଭଲକି। ଏବେ ଆମେ ପାଣିଟାକୁ ପୁରା ଫୁଟିବା ପାଇଁ ଛାଡ଼ିବା। ଏ ମସଲାଟାକୁ ଦେଖନ୍ତୁ କେତିକି ଠିକ୍ ଅଛି। ଆଉ ଯଦି ଆପଣମାନେ ଆଉ ଟିକେ ପାଣି ଦେବାକୁ ବି ଚାହିଁବେ, ଦେଇପାରିବେ। ଆଉ ମାନେ ଯଦି ଆପଣମାନଙ୍କୁ ଗୋଳେଇକି ଖାଇବାକୁ ଇଚ୍ଛା ହୁଏ ଭାତ ସହିତ ଖଟା ମିଠା, ତ ଦେଇପାରିବେ। ତ ଏଇଟା ଫୁଟିଲା ପରେ ଆମେ ମାଛ ପକାଇବା। ଆଉ ତାପରେ ଏଥିରେ ମୁଁ କଞ୍ଚା ଲଙ୍କା ବି 2ଟା ପୁରା ଚିରା ଲଗେଇକି ପକାଇ ଦେଇଛି। ଦେଖନ୍ତୁ, ଗ୍ରୀନ୍ ଚିଲି। ଆଉ ଏଇଟା ଫୁଟିଗଲାଣି, ମସଲା ପାଣିଟା ପୁରା ବଢ଼ିଆ ଖଟା ମିଠା ପାଣିଟାର ଏଇଟା ଫୁଟିଗଲାଣି। ଏଇଟା ଆମେ ଯେଉଁ ଛାଣିକି ରଖିଥିବା ମାଛ ସବୁ ଗୋଟେ ଗୋଟେ କି ଦେଇଦେବା। ତ ମାଛ ଗୁଡ଼ିକ ଯେମିତି ପୁରା ସେ ପାଣିରେ ପୁରା ସିଝିଯିବ ଆଉ ଖଟା ମିଠା ଫ୍ଲେଭର୍ ତା ଭିତରେ ପଶିବ, ବହୁତ ଟେଷ୍ଟି ଲାଗିବ। ଏଇଟା ମାଛ ସାକରା କହିପାରିବେ ଆଉ ଆଚାରୀ ଫିସ୍ ମଧ୍ୟ କହିପାରିବେ ଏଇ ରେସିପିଟିକୁ। ତ ଦେଖନ୍ତୁ, ମୁଁ ଯେତିକି ମାନେ ଫ୍ରାଏ କରିଥିଲି ମାଛ ପିସ୍, ମାଛର ମୁଣ୍ଡ ସବୁ ଆମେ ଏଥିରେ ଯାହା ଯାହା ପକାଇଦେବା। ମୁଁ ଏଇଟା ଆଜି ମୁଁ ମାଛର ସାକରା ବି କରୁଛି ଆଉ ମାଛ ଭଜା କରୁଛି। ତାପରେ ଅଲଗା ତରକାରୀ ପାଇଁ ମଧ୍ୟ ଟିକେ ମାଛ ରଖିଦେଉଛି। ତ କେତିକି ପକାଉଛି ଆପଣମାନଙ୍କ ସହିତ, ମୁଁ ଆପଣମାନଙ୍କ ସହିତ ଏଇଟା ମାଛ ଆଚାରୀ କେମିତି ମାନେ ମାଛ ସାକରା ବନାଇଯାଏ, ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଲି। ଯଦି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗିଥାଏ, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଦେଖନ୍ତୁ, ମାଛ ଗୁଡ଼ିକୁ ମୁଁ ଏଥିରେ ପକାଇଦେଲି। ଏଇଟା ଆମେ ଫୁଟିବାକୁ ଛାଡ଼ିଦେବା 2 ମିନିଟ୍ ଖଣ୍ଡେ, ଏମିତି ୟାକୁ ଫୁଟିବା ପାଇଁ ଛାଡ଼ିବା। କ'ଣ ପାଇଁ ନା ମାଛ ଗୁଡ଼ିକ ଭିତରେ ସେ ମସଲାଟା, ସ୍ପାଇସ୍ଟା ପଶିବ ଆଉ ମାନେ ଖଟା ମିଠା ସେ ଝୋଳଟା ପୁରା ପଶିକି ବଢ଼ିଆ ଜୁସି ହେଇକି ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଟାକୁ ଆମେ ଭଲ କି ଇଏ କରିଦେବା। ତ ଏବେ ଏଇଟାକୁ ପୁରା ଫୁଟିବା ପାଇଁ ଛାଡ଼ିବା। ତାପରେ ଏଥିରେ ଗାର୍ନିସ୍ କରିବା ପାଇଁ ମୁଁ ଧନିଆ ପତ୍ର ରଖିଛି ସାଙ୍ଗମାନେ, ଆଉ ସେଟାକୁ ଏବେ ଧୋଇକି ରଖିଛି। ଦେଖନ୍ତୁ, ଧନିଆ ପତ୍ରକୁ ଏଠି କାଟିକି ନହେଲେ ଛିଣ୍ଡେଇକି ମଧ୍ୟ ଏମିତି ପକାଇ ପାରିବେ ଗାର୍ନିସ୍ ପାଇଁ। ଆଉ ଏଗୁଡ଼ିକୁ ଦେଖନ୍ତୁ, ମାଛ ତରକାରୀଟା ଦେଖନ୍ତୁ ସେଇଟା କେମିତି ଲାଗିଲାଣି ମାଛ ସାକରା, ଆଉ ପୁରା ବହୁତ ବଢ଼ିଆ ଲାଗୁଛି, ଯେମିତି ଆଚାର ଟାଇପ୍ର ହିଁ ଦେଖାଯାଉଛି। କେମିତି ଲାଗିଲା ରେସିପିଟି ଦେଖନ୍ତୁ, କେତେ ସୁନ୍ଦର, ପୁରା ମାଉଥ୍ ୱାଟରିଂ, ମାନେ ତାର କଲର୍ ବି କେତେ ବଢ଼ିଆ, ଖାଇବାକୁ ମଧ୍ୟ ସେମିତି ଟେଷ୍ଟି, ଖଟା ମିଠା ସ୍ପାଇସି ବହୁତ ବଢ଼ିଆ ଲାଗିଥାଏ। ଆଉ ରହୁଛି ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you, Jay Jagannath.